ପଙ୍ଗପାଳଙ୍କ ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ପର୍ବ ଆରମ୍ଭ କରାଯାଇଛି। ହଜାର ହଜାର ସଂଖ୍ୟାରେ ଏହି ପଙ୍ଗପାଳ ଶସ୍ୟ କ୍ଷେତକୁ ସମୂଳେ ନଷ୍ଟ କରିଦେବାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କୃଷି ବିଭାଗ କେନ୍ଦୁଝର ଏଡିଏ ପୂର୍ଣ୍ଣଚନ୍ଦ୍ର ସାହୁ, ଚମ୍ପୁଆ କୃଷି ଜିଲ୍ଲା ଅଧିକାରୀ ଗଜେନ୍ଦ୍ରନାଥ ଗଛାୟତ, ବ୍ଲକ କୃଷି ଅଧିକାରୀ ବିଷ୍ଣୁପ୍ରସାଦ କର, ସହକାରୀ କୃଷି ଅଧିକାରୀ ଅବିନାଶ ବେହେରା ଓ କୃଷି ଅଧିଦର୍ଶକ ଅଜିତ କୁମାର ସେଠୀ ପ୍ରମୁଖ ଚମ୍ପୁଆ ଓ ଝାରଖଣ୍ଡର ଉପାନ୍ତ ଅଞ୍ଚଳ କଙ୍କଡ଼ାପାଟ, କୁଟାରୀପଶି, କୁଦାପି ଏବଂ ଯୋଡ଼ା ବ୍ଲକର ପୁଟୁଗାଁ ଆଦି ଅଞ୍ଚଳରେ ସ୍ଥାନୀୟ ଚାଷୀଙ୍କୁ ପଙ୍ଗପାଳ ସମ୍ବନ୍ଧୀୟ ସୂଚନା ଦେବା ସହିତ ଏହାର ପ୍ରଭାବ ଓ ଏହାର ପ୍ରତିକାର ସମ୍ବନ୍ଧରେ ବୁଝାଇଥିଲେ। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।